ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ରାଜ୍ୟ ସରକାର ନୂତନ ଶିକ୍ଷାନୀତି ଗତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଆରମ୍ଭ କରିଛନ୍ତି। ଶିଶୁ ବାଟିକାରେ କୁନି କୁନି ପିଲାମାନେ ସରକାରୀ ବିଦ୍ୟାଳୟରେ ନାମ ଲେଖାଇବାକୁ ସ୍ୱତନ୍ତ୍ର ନିମନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଛତ୍ରପୁର ବିଇଓ ସୁଜିତ କୁମାର ପାଢ଼ୀ ଆଜି ଛତ୍ରପୁର ଏନ୍ସିସି ଅଧୀନ ମୁରଲୀ ନଗର ଓ ଚର୍ଚ୍ଚ ରୋଡ ଅଞ୍ଚଳର ବାସିନ୍ଦାଙ୍କ ଘରକୁ ଯାଇ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 2 ତାରିଖରେ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆ କାର୍ଯ୍ୟକ୍ରମରେ ନାମ ଲେଖାଇବାକୁ ବିଇଓ ପରିବାରଗୁଡ଼ିକୁ ଅନୁରୋଧ କରିଛନ୍ତି। ଶିଶୁ ବାଟିକାରେ ପିଲାଙ୍କ ପାଠ ପଢ଼ାଇବା ଓ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି ସହିତ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଇଓ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା 5 ବର୍ଷ ବୟସ ପୂରଣ ହେଉଥିବା ପିଲାମାନେ ଶିଶୁ ବାଟିକାରେ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଆସନ୍ତା 2ଠାରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରବେଶ ଉତ୍ସବ ଓ କଡ଼ିଛୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାସହ ଆସ ସ୍କୁଲ ଯିବା ଅଭିଯାନର ବିଦ୍ୟାଳୟ ବାହାରେ ଥିବା 5ରୁ 18 ବର୍ଷ ବୟସରେ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଯାଇଛି।
2020 ଶିକ୍ଷାନୀତି ଅନୁଯାୟୀ ଗତ ବର୍ଷ ଆମ ରାଜ୍ୟରେ ଶିଶୁ ବାଟିକା ଖୋଲାଯାଇଛି। ସେ ଅନୁଯାୟୀ ଗତ ବର୍ଷ ବି ପିଲାମାନଙ୍କୁ, ଯେଉଁମାନେ ନୂଆ କରି ଜଏନ୍ କରି, ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ସେଇ ଧାରାରେ ଏଇ ବର୍ଷ ମଧ୍ୟ ଯେଉଁ ପିଲାମାନଙ୍କର ବୟସ 5 ବର୍ଷ ହେଉଛି ଏପ୍ରିଲ ସୁଦ୍ଧା, ଏପ୍ରିଲ 1 ସୁଦ୍ଧା, ସେମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇ ବିଦ୍ୟାଳୟରେ ଜଏନ୍ କରିବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଆଉ ଉତ୍ସାହର ସହିତ ପିଲାମାନେ ଆଗ୍ରହୀ ବି ଅଛନ୍ତି। ଆଶା କରୁଛୁ ଅଧିକାରୁ ଅଧିକା 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ଆସିକି ଜଏନ୍ କରିବେ। ଏବେ ବର୍ତ୍ତମାନ ଆମେ ଘରକୁ ଘର ବୁଲି ଯେଉଁ ପିଲାମାନେ 5 ବର୍ଷ ହେଇଯାଇଛି, ସେମାନଙ୍କୁ ଆଣି ଆମେ ନିମନ୍ତ୍ରଣ ପତ୍ର ଦେଉଛୁ।
ଏହି ନିମନ୍ତ୍ରଣ ପତ୍ର ପ୍ରଦାନ ବେଳେ ଏବିଓ ନମିତା ରାଉତ, ବିଆରସିସି ସଂଯୁକ୍ତ ରଥ, ସିଆରସିସି ଆଲୋକ କୁମାର ସେଠୀ, ସୁଶାନ୍ତ କୁମାର ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ କୁସୁମା ପ୍ରଭା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।